Good morning student. ମୋ ନାଁ ହେଉଛି ଓମ ପ୍ରକାଶ ବାରିକ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଏଇ ଅଞ୍ଜନ ଏକାଡେମୀ ୟୁଟ୍ୟୁବ ଚ୍ୟାନେଲକୁ। ଆଉ ମୁଁ ହେଉଛି ଆପଣମାନଙ୍କର ଭୂଗୋଳ ଶିକ୍ଷକ। ଆଉ ମୁଁ ଆପଣମାନଙ୍କୁ ଭୂଗୋଳର ପ୍ରଥମ ଚାପ୍ଟର କ'ଣ ପଢ଼ଉଥିଲି ପିଲାମାନେ? ସମ୍ବଳ ଓ ତାର ବିକାଶ ସମ୍ବନ୍ଧରେ ପଢ଼ଉଥିଲି। ଓ ଆଜି ଆମେ ଡିସ୍କସନ କରିବା କ'ଣ ପିଲାମାନେ? ଡିସ୍କସନ କରିବା ଆଜି ଆମେ ସମ୍ବଳ ସଂରକ୍ଷଣ ସମ୍ବନ୍ଧରେ ଡିସ୍କସନ କରିବା। ବୁଝିପାରିଲେ ପିଲାମାନେ? ପୂର୍ବ କ୍ଲାସରେ ଆମେ କ'ଣ ଡିସ୍କସନ କରିଥିଲେ, କ'ଣ ଆଲୋଚନା କରିଥିଲେ? ସମ୍ବଳ ବିକାଶ ଯୋଜନା ସମ୍ବନ୍ଧରେ ଆମେ ଆଲୋଚନା କରିଥିଲେ।
ଏଇଟା ଲଙ୍ଗ କ୍ୱେଶ୍ଚନ୍।
ବୁଝିପାରିଲେ ପିଲାମାନେ? ଏହା ଆମେ ପୂର୍ବ କ୍ଲାସରେ ସମ୍ବଳ ବିକାଶ ଯୋଜନା ସମ୍ପର୍କରେ ଆଲୋଚନା କରିଥିଲେ। ଓ ସମ୍ବଳ ବିକାଶ ଯୋଜନା ବି ଗୋଟେ ଲଙ୍ଗ କ୍ୱେଶ୍ଚନ ପଡେ ପିଲାମାନେ। ସମ୍ବଳକୁ ବିକାଶ କିପରି କରିବା, ସମ୍ବଳ ବିକାଶ ଯୋଜନା କିପରି କରିବା, ସେ ସମ୍ବନ୍ଧରେ ଲଙ୍ଗ କ୍ୱେଶ୍ଚନ ପଡେ। ଓ ଆଜି ଆମେ କ'ଣ ଡିସ୍କସନ କରିବା ପିଲାମାନେ? ସମ୍ବଳ ସଂରକ୍ଷଣ ସମ୍ବନ୍ଧରେ ଡିସ୍କସନ କରିବା। ସମ୍ବଳ ସଂରକ୍ଷଣ କାହାକୁ କୁହାଯାଏ, ରିସୋର୍ସ କନଜରଭେସନ କାହାକୁ କୁହାଯାଏ, ସେ ସମ୍ବନ୍ଧରେ ଆଜି ଆମେ କ'ଣ କରିବା ପିଲାମାନେ? ଆଜି ଆମେ ଆଲୋଚନା କରିବା। ଓ ଆଜି ଆଉ ଗୋଟେ ପଏଣ୍ଟ କ'ଣ ପିଲାମାନେ? ଧାରଣୀୟ ବିକାଶ ସମ୍ବନ୍ଧରେ ମଧ୍ୟ ମୁଁ ଆପଣମାନଙ୍କ ସହିତ ଆଲୋଚନା କରିବି। ବୁଝିପାରିଲେ ପିଲାମାନେ? ଧ୍ୟାନ ଦେଇକି ଶୁଣନ୍ତୁ ଓ ବୁଝନ୍ତୁ। ବୁଝିପାରିଲେ? ଚାଲନ୍ତୁ ପିଲାମାନେ, ଚାଲନ୍ତୁ ଆଗକୁ ଯିବା। ସମ୍ବଳ ସଂରକ୍ଷଣ କ'ଣ ପିଲାମାନେ? ସମ୍ବଳ ସଂରକ୍ଷଣ। ସମ୍ବଳ ସଂରକ୍ଷଣ ସମ୍ବଳର ସଯତ୍ନ ବିନିଯୋଗ ତଥା ନବୀକରଣ ପାଇଁ ଯଥେଷ୍ଟ ସମ୍ବଳ ଦେବାକୁ ସମ୍ବଳ ସଂରକ୍ଷଣ କୁହାଯାଏ। କ'ଣ ପିଲାମାନେ? ସମ୍ବଳ ସଂରକ୍ଷଣ ସମ୍ବଳର ସଯତ୍ନ ବିନିଯୋଗ ତଥା ନବୀକରଣ ପାଇଁ ଯଥେଷ୍ଟ ସମୟ ଦେବାକୁ ସମ୍ବଳ ସଂରକ୍ଷଣ କୁହାଯାଏ। ଡେଫିନେସନ ଲେଖି ଦଉଛି, ଲେଖି ନିଅନ୍ତୁ ପିଲାମାନେ। କ'ଣ ଡେଫିନେସନ? ସମ୍ବଳର ସଯତ୍ନ ବିନିଯୋଗ, ସଯତ୍ନ ବିନିଯୋଗ ଓ କ'ଣ ତଥା ନବୀକରଣ ପାଇଁ, ତାପରେ କ'ଣ ନବୀକରଣ ପାଇଁ ଯଥେଷ୍ଟ ସମୟ ଦେବାକୁ। କ'ଣ ପିଲାମାନେ? ଯଥେଷ୍ଟ ସମୟ ଦେବାକୁ କ'ଣ କୁହାଯାଏ ପିଲାମାନେ? ସମ୍ବଳ ସଂରକ୍ଷଣ କୁହାଯାଏ। ବୁଝିପାରିଲେ? ସମ୍ବଳ ସଯତ୍ନ ବା ସମ୍ବଳକୁ ପୁଣି ଥରେ ରିକଭରି ବା ନବୀକରଣ ହେବା ପାଇଁ କ'ଣ ଦେବା ପାଇଁ, ନବୀକରଣ ହେବା ପାଇଁ କ'ଣ କରିବା? ହଁ, ସମ୍ବଳର ସଯତ୍ନ ବିନିଯୋଗ, ସମ୍ବଳକୁ ଯତ୍ନର ସହିତ ବିନିଯୋଗ କରିବା, ସମ୍ବଳର କେୟାର କରିବା, ସମ୍ବଳକୁ ଠିକ ଭାବରେ ବ୍ୟବହାର କରିବା, ସମ୍ବଳକୁ ଯେତେ ପରିମାଣରେ ବ୍ୟବହାର କରିବାକୁ ହେଲେ ସେତେ ପରିମାଣରେ ହିଁ ବ୍ୟବହାର କରିବା, ଅଧିକ ପରିମାଣରେ ବ୍ୟବହାର କରିବା ନାହିଁ, ସମ୍ବଳକୁ ଟିକେ କମ ପରିମାଣରେ ବ୍ୟବହାର କରିବା। ବୁଝିପାରିଲେ ପିଲାମାନେ? ଆଉ ସମ୍ବଳକୁ ଯତ୍ନ ନେବା, ସମ୍ବଳକୁ ଅତ୍ୟଧିକ ପରିମାଣରେ କ୍ଷତି କରିବା ନାହିଁ। ବୁଝିପାରିଲେ ପିଲାମାନେ? ସମ୍ବଳକୁ ଅତ୍ୟଧିକ ପରିମାଣରେ କ୍ଷତି କରିବା ନାହିଁ ଓ ସମ୍ବଳକୁ ସଯତ୍ନରେ ବା ଠିକ ଭାବରେ କ'ଣ କରିବା? ସମ୍ବଳର ପରିଚାଳନା କରିବା। ସମ୍ବଳର ଠିକ ଭାବରେ କ'ଣ କରିବା? ପରିଚାଳନା କରିବା। କ'ଣ ସମ୍ବଳ ସଂରକ୍ଷଣ କୁହାଯାଏ। ତଥା କ'ଣ ନବୀକରଣ ହେବା ପାଇଁ, ସମ୍ବଳର ନବୀକରଣ ବା ପୁନର୍ପ୍ରସ୍ତୁତି ହେବା ପାଇଁ କ'ଣ ଦେବା ପିଲାମାନେ? ସମ୍ବଳକୁ ସମୟ ଦେବା। ବୁଝିପାରିଲେ ପିଲାମାନେ? ସମ୍ବଳକୁ କ'ଣ ଦେବା? ସମୟ ଦେବା। ସମ୍ବଳକୁ କ'ଣ ହେବା ପାଇଁ? ନବୀକରଣ ହେବା ପାଇଁ, ସମ୍ବଳ ନବୀକରଣ ହେବା ପାଇଁ କିମ୍ବା ସମ୍ବଳକୁ ପୁନର୍ପ୍ରସ୍ତୁତି ହେବା ପାଇଁ କ'ଣ ଦେବା? ସମ୍ବଳକୁ ସମୟ ଦେବା। କ'ଣ ସମ୍ବଳର ସଯତ୍ନ ନେବା ବା ସମ୍ବଳକୁ ସଯତ୍ନରେ ବିନିଯୋଗ କରିବା ଓ ପରବର୍ତ୍ତୀ ସମୟରେ ସମ୍ବଳକୁ ନବୀକରଣ ହେବା ପାଇଁ କ'ଣ ଦେବା? ଯଥେଷ୍ଟ ସମୟ ଦେବା କୁ କ'ଣ କୁହାଯାଏ? ସମ୍ବଳ ସଂରକ୍ଷଣ କୁହାଯାଏ। ସମ୍ବଳ ସଂରକ୍ଷଣ କାହାକୁ କୁହାଯାଏ? ସମ୍ବଳ ସଂରକ୍ଷଣ କାହାକୁ କୁହାଯାଏ? ସମ୍ବଳର ଠିକ ଭାବରେ ଯତ୍ନ ନେବା, ସମ୍ବଳକୁ ଠିକ ଭାବରେ ବିନିଯୋଗ କରିବା ଓ ସମ୍ବଳକୁ ଯେତେ କମ ପରିମାଣରେ ଚାହିଁବା ସେତେ କମ ପରିମାଣରେ ବ୍ୟବହାର କରିବା, ଅତ୍ୟଧିକ ପରିମାଣରେ ସମ୍ବଳକୁ ବ୍ୟବହାର କରିବା ନାହିଁ। ତାକୁ କ'ଣ କହିବା ପିଲାମାନେ? ସମ୍ବଳର ସଂରକ୍ଷଣ, ସମ୍ବଳ ସଂରକ୍ଷଣ କହିବା। ସମ୍ବଳକୁ ନବୀକରଣ ହେବା ପାଇଁ ବା ପୁନର୍ପ୍ରସ୍ତୁତି ହେବା ପାଇଁ କ'ଣ ଦେବା? ସମ୍ବଳକୁ ସମୟ ଦେବା। ସମ୍ବଳକୁ କ'ଣ ଦେବା? ନବୀକରଣ ହେବା ପାଇଁ ସମ୍ବଳକୁ ସମୟ ଦେବା। ତାକୁ କ'ଣ କୁହାଯାଏ? ସମ୍ବଳ ସଂରକ୍ଷଣ ବା ରିସୋର୍ସେସ୍ କନଜରଭେସନ। ବୁଝିହେଲା? ରିସୋର୍ସେସ୍ କନଜରଭେସନ, ଯାହାକୁ ସମୟ ବା ସମ୍ବଳକୁ ଠିକ ଭାବରେ ବ୍ୟବହାର କରିବା, ଅତ୍ୟଧିକ ପରିମାଣରେ ବ୍ୟବହାର କରିବା ନାହିଁ। କାରଣ ସମ୍ବଳ ଆମର ପ୍ରକୃତି ସହିତ, ପ୍ରକୃତିରୁ ଆମେ ସମ୍ବଳ ପାଇଥାଉ ପିଲାମାନେ, ପ୍ରକୃତିରୁ ଆମେ ସମ୍ବଳ ପାଇଥାଉ। ଓ ସମ୍ବଳ ବିଭିନ୍ନ ପ୍ରକାର, ଆମେ କେତେଟା ସମ୍ବଳକୁ ଆମେ ନବୀକରଣ କରିପାରିବା ନାହିଁ ଆଉ କେତେକ ସମ୍ବଳକୁ ଆମେ ନବୀକରଣ କରିପାରିବା। ଯାହାକୁ ନବୀକରଣ କରିପାରିବା ନାହିଁ ତାହା ଥରେ ସରିଗଲେ କ'ଣ ହେବ ପିଲାମାନେ? ପୁରା ଭାବେ ବିଲୁପ୍ତ ହେଇଯିବ ବା ନଷ୍ଟ ହେଇଯିବ। ସେଥିପାଇଁ ସମ୍ବଳକୁ ସଂରକ୍ଷଣ କରିବାର ଦାୟିତ୍ୱ କାହାର ପିଲାମାନେ? ସମ୍ବଳକୁ ସଯତ୍ନ କରିବାର ଦାୟିତ୍ୱ ହେଉଛି ମନୁଷ୍ୟମାନଙ୍କର, ହ୍ୟୁମାନ୍ ମାନଙ୍କର, ହ୍ୟୁମାନ୍ ବିଙ୍ଗଙ୍କ ହ୍ୟୁମାନ୍ ବିଙ୍ଗ ମାନଙ୍କର କ'ଣ ସମ୍ବଳର ସଯତ୍ନ ବା ସମ୍ବଳର ଠିକ ଭାବରେ ଯତ୍ନ ନେବାର ଦାୟିତ୍ୱ ହେଉଛି ଆମର ମଣିଷମାନଙ୍କର। ବୁଝିହେଲା? କ'ଣ ପାଇଁ? କାରଣ ହେଉଛି ମଣିଷକୁ ସମ୍ବଳ ସ୍ରଷ୍ଟା, ଉପଭୋକ୍ତା ଆଉ କ'ଣ କ୍ଷୟକାରୀ ମଧ୍ୟ କୁହାଯାଏ। କାରଣ ଆମେ ସମ୍ବଳକୁ ସୃଷ୍ଟି କରୁ ଓ କ'ଣ ସମ୍ବଳକୁ ଉପଭୋଗ ମଧ୍ୟ କରୁ, ଆଉ ସମ୍ବଳକୁ କ'ଣ କରୁ ଆମେ ବିନାଶ ମଧ୍ୟ କରିଥାଉ। କାରଣ ଆମେ ସମ୍ବଳ, ଆମେ ମନୁଷ୍ୟ ଖାଲି ପୃଥିବୀରେ ଏମିତି ଜୀବ ଅଛି ଯିଏକି ସମ୍ବଳର ବ୍ୟବହାର କରିପାରୁଛି। ସେଥିପାଇଁ ଆମର ଦାୟିତ୍ୱ ହେଉଛି ସମ୍ବଳକୁ ସୁରକ୍ଷା କରିବା, ପ୍ରାକୃତିକ ସମ୍ବଳକୁ ସୁରକ୍ଷା କରିବା। କିପରି ନବୀକରଣ ଅଯୋଗ୍ୟ ସମ୍ବଳକୁ କିପରି ଆମେ ନବୀକରଣ ଯୋଗ୍ୟ କରିପାରିବା, ନବୀକରଣ ଯୋଗ୍ୟ କରିପାରିବା ତାହା ଉପରେ ଧ୍ୟାନ ଦେବା। ସେଥିପାଇଁ ଆମେ କ'ଣ କରିବା? ସମ୍ବଳକୁ ସଂରକ୍ଷଣ କରିବା ପାଇଁ ପୁରା ଭାବେ ଚେଷ୍ଟା କରିବା। ବୁଝିହେଲା? ସମ୍ବଳକୁ ସଂରକ୍ଷଣ କରିବା, ସମ୍ବଳ ଠିକ ଯତ୍ନ ନେବା ଆଉ ନବୀକରଣ ହେବା ପାଇଁ, ସମ୍ବଳ ପୁନର୍ପ୍ରସ୍ତୁତି ହେବା ପାଇଁ ସମ୍ବଳକୁ ସମୟ ଦେବା। ତାକୁ କ'ଣ କୁହାଯାଏ? ସମ୍ବଳ ସଂରକ୍ଷଣ ବା ରିସୋର୍ସ କନଜରଭେସନ କୁହାଯାଏ। ତାପରେ ହେଉଛି ସମ୍ବଳର ବିନିଯୋଗର ଆବଶ୍ୟକତା ତଥା ଆଗାମୀ ବଂଶଧରଙ୍କ ପାଇଁ ସେଗୁଡ଼ିକ ସଂରକ୍ଷଣ ମଧ୍ୟରେ ସନ୍ତୁଳନ ରକ୍ଷା କରିବାକୁ ଧରଣୀୟ ବିକାଶ କୁହାଯାଏ। କ୍ୱେଶ୍ଚନ ଆସିପାରେ ପିଲାମାନେ, ଏ ସମ୍ବଳ ସଂରକ୍ଷଣ ବି କ୍ୱେଶ୍ଚନ ଆସିବ ପିଲାମାନେ, ଆନ୍ସର ଦେଇପାରିବେ, ଆନ୍ସର ଆରାମସେ ଦେବେ ପିଲାମାନେ, ପୁରା ନିଶ୍ଚିନ୍ତ ହୋଇ ଆରାମସେ ଆନ୍ସର ଦେବେ। ତ କ'ଣ ଆସିବ? ଧରଣୀୟ ବିକାଶ କାହାକୁ କୁହାଯାଏ? କ'ଣ ପିଲାମାନେ? ଧରଣୀୟ, ଧାରଣୀୟ, ଧରଣୀୟ କହୁଛି ପିଲାମାନେ, ଧାରଣୀୟ, ଧାରଣୀୟ ବିକାଶ, ଧାରଣୀୟ ବିକାଶ, ଧାରଣୀୟ ବିକାଶ କାହାକୁ, ଧାରଣୀୟ ବିକାଶ କାହାକୁ କୁହାଯାଏ? ବୁଝିହେଲା? ଧାରଣୀୟ ବିକାଶ କାହାକୁ କୁହାଯାଏ? ସମ୍ବଳ ବିନିଯୋଗର ଆବଶ୍ୟକତା ତଥା ଆଗାମୀ ବଂଶଧର ପାଇଁ ସେଗୁଡ଼ିକର ସଂରକ୍ଷଣ ମଧ୍ୟରେ ସନ୍ତୁଳନ ରକ୍ଷା କରିବାକୁ ଧାରଣୀୟ ବିକାଶ କୁହାଯାଏ। ଡେଫିନେସନ ଲେଖି ନିଅନ୍ତୁ ପିଲାମାନେ, ଧାରଣୀୟ ବିକାଶର ଡେଫିନେସନ। ସମ୍ବଳ ବିନିଯୋଗର, ସମ୍ବଳ ବିନିଯୋଗର ଆବଶ୍ୟକତା, ସମ୍ବଳ ବିନିଯୋଗର ଆବଶ୍ୟକତା ଓ କଣ ତଥା ଆଗାମୀ ବଂଶଧରଙ୍କ ପାଇଁ, ତଥା ଆଗାମୀ ବଂଶଧରଙ୍କ ପାଇଁ, ଆଗାମୀ ବଂଶଧରଙ୍କ ପାଇଁ, ଆଗାମୀ ବଂଶଧରଙ୍କ ପାଇଁ, ତାପରେ କଣ ସେଗୁଡ଼ିକର ସଂରକ୍ଷଣ ମଧ୍ୟରେ, ସେଗୁଡ଼ିକର ମଧ୍ୟରେ ସନ୍ତୁଳନ ରକ୍ଷା କରିବା, ସନ୍ତୁଳନ ରକ୍ଷା କରିବା, ସନ୍ତୁଳନ ରକ୍ଷା କରିବା, ତାକୁ କଣ କୁହାଯାଏ ପିଲାମାନେ? ଧାରଣୀୟ ବିକାଶ କୁହାଯାଏ। ବୁଝିହେଲା? ଧାରଣୀୟ ବିକାଶ କାହାକୁ କୁହାଯାଏ? ସମ୍ବଳ ବିନିଯୋଗର ଆବଶ୍ୟକତା, ସମ୍ବଳ ଆମକୁ ବିନିଯୋଗ କରିବା ପାଇଁ ବା ସମ୍ବଳ ଆମକୁ ବ୍ୟବହାର କରିବା ପାଇଁ କେତେ ଆବଶ୍ୟକତା ଅଛି ବା କେତେ ଆମକୁ ଦରକାର ଅଛି। କଣ ସମ୍ବଳ ବିନିଯୋଗର ଆବଶ୍ୟକତା ତଥା ଆଗାମୀ ବଂଶଧରଙ୍କ ପାଇଁ, ସେଗୁଡ଼ିକର ମଧ୍ୟରେ ସନ୍ତୁଳନ ରକ୍ଷା କରିବା। କଣ ସମ୍ବଳ କେତେ ଆବଶ୍ୟକତା ଅଛି ଓ ସମ୍ବଳ କିପରି ଭାବେ ଆମେ ଉପଯୋଗ କରୁଛୁ ଓ ଆଗାମୀ ବଂଶଧରଙ୍କ ପାଇଁ ଆମେ ସମ୍ବଳ କିପରି ଆମେ ସଂରକ୍ଷଣ କରୁଛୁ। କଣ ସମ୍ବଳ ବିନିଯୋଗର ଆବଶ୍ୟକତା, ଆମ ସମ୍ବଳ କେତେ ଆବଶ୍ୟକତା ଅଛି, ଆମ ଜୀବନରେ ସମ୍ବଳ କେତେ ଆବଶ୍ୟକତା ଅଛି ଓ କଣ ତଥା ଆଗାମୀ ବଂଶଧରଙ୍କ ପାଇଁ ସେଗୁଡ଼ିକ ମଧ୍ୟରେ ସନ୍ତୁଳନ ରକ୍ଷା କରିବା ବା ଆଗାମୀ ବଂଶଧରଙ୍କ ପାଇଁ କଣ କରିବା, ସମ୍ବଳକୁ ସଂରକ୍ଷଣ କରି ରଖିବା। କାରଣ ଆମେ ଯଦି ସବୁ ପ୍ରକାର ସମ୍ବଳକୁ ବ୍ୟବହାର କରିଦେବା ବେଲେ କଣ ହବ, ଆମ ପୂର୍ବ ପିଢି ମାନେ ଯୋଉ ଅଛନ୍ତି ବା ଆସିବେ, ଅଛନ୍ତି କହୁଛି ଭୁଲରେ, ଆସିବେ ଯୋଉ ପୂର୍ବ ପିଢି, ଆମର ଯୋଉ ନୂତନ ପିଢି ଆସିବେ, ସେ ନୂତନ ପିଢି ସମ୍ବଳକୁ ଦେଖିପାରିବେ ନାହିଁ। ଆଉ ଆମେ ଯଦି ସବୁ ସମ୍ବଳକୁ ବ୍ୟବହାର କରିଦେବା, ସବୁ ସମ୍ବଳକୁ ନଷ୍ଟ କରିଦେବା ବେଲେ ନୂତନ ପିଢି ସେଇ ସମ୍ବଳକୁ ବ୍ୟବହାର କରିପାରିବେ ନାହିଁ, ତାକୁ ଉପଭୋଗ ମଧ୍ୟ କରିପାରିବେ ନାହିଁ ଯଦି ଆମେ ସମ୍ବଳକୁ ନଷ୍ଟ କରିଦେବା। ସେଥିପାଇଁ ଆମେ କଣ କରିବା, ସମ୍ବଳକୁ ସଂରକ୍ଷଣ କରିବା ଓ ଦେଖିବା କେତେ ପରିମାଣରେ ଆମକୁ ବ୍ୟବହାର କରିବାକୁ ଅଛି। ବୁଝିହେଲା? କେତେ ପରିମାଣରେ ଆମକୁ ସମ୍ବଳକୁ ବ୍ୟବହାର କରିବାକୁ ଅଛି ତାହା ଦେଖିକି ଆମେ ସମ୍ବଳକୁ କଣ କରିବା, ବ୍ୟବହାର କରିବା। ତାକୁ ଦେଖିକି ଆମେ ସମ୍ବଳକୁ ବ୍ୟବହାର କରିବା ଓ ଆଗାମୀ ବଂଶଧରଙ୍କ ପାଇଁ ବା ଆମ ନୂତନ ପିଢି ପାଇଁ କଣ କରିବା, ସମ୍ବଳକୁ ସଂରକ୍ଷଣ କରି ରଖିବା। ତାକୁ କଣ କୁହାଯାଏ? ତାକୁ ଧାରଣୀୟ ବିକାଶ କୁହାଯାଏ। ଧାରଣୀୟ ବିକାଶ କାହାକୁ କୁହାଯାଏ? ପୁରା କ୍ଲିୟର। ସମ୍ବଳ ସଂରକ୍ଷଣ କାହାକୁ କୁହାଯାଏ? ପୁରା କ୍ଲିୟର। ସମ୍ବଳ ସଂରକ୍ଷଣ, ସମ୍ବଳ ସଯତ୍ନ ବିନିଯୋଗ, ସମ୍ବଳକୁ ଠିକ ଭାବରେ ଯତ୍ନ ନେଇ ସମ୍ବଳକୁ ଠିକ ଭାବରେ ବ୍ୟବହାର କରି ତାର ବିନିଯୋଗ କରିବା ଓ ନବୀକରଣ ପାଇଁ ଯଥେଷ୍ଟ ସମୟ ଦେବାକୁ ସମ୍ବଳ ସଂରକ୍ଷଣ କୁହାଯାଏ। ଆଉ ସମ୍ବଳକୁ ନବୀକରଣ ବା ପୁନର୍ବାର ପ୍ରସ୍ତୁତ ହେବା ପାଇଁ କଣ ଦେବା? ସମ୍ବଳକୁ ସମୟ ଦେବା। ବୁଝିପାରିଲେ? ସମ୍ବଳକୁ ସମୟ ଦେବାକୁ କଣ କୁହାଯାଏ? ଆମର ସମ୍ବଳ ସଂରକ୍ଷଣ କୁହାଯାଏ। ଓ ଧାରଣୀୟ ବିକାଶ, ସମ୍ବଳ ବିନିଯୋଗର ଆବଶ୍ୟକତା, କେତେ ଆବଶ୍ୟକତା ଅଛି ଓ ଆଗାମୀ ବଂଶଧର ପାଇଁ ସମ୍ବଳକୁ ସଂରକ୍ଷଣ କରିବାକୁ କଣ କୁହାଯାଏ? ଧାରଣୀୟ ବିକାଶ କୁହାଯାଏ। ସମ୍ବଳ ସଂରକ୍ଷଣ ବାସ୍ତବ ତଥା, ନେକ୍ସଟ ଯିବା ପିଲାମାନେ, ସମ୍ବଳ ସଂରକ୍ଷଣ ବାସ୍ତବ ତଥା ମୌଳିକ ଉଦ୍ଦେଶ୍ୟ ହେଉଛି ଜନସାଧାରଣ ପାଇଁ ଅପରିହାର୍ଯ୍ୟ ପରିବେଶ ସୁରକ୍ଷା। ଖ, ପରିସଂସ୍ଥାକୁ ବିନିଯୋଗ କରିବା ସତ୍ତ୍ୱେ ପରିସଂସ୍ଥାର ଅନ୍ତର୍ନିହିତ କ୍ଷମତାକୁ କ୍ଷୁଣ୍ଣ ରଖିବା ଓ ଜୈବ ବିବିଧତା ସୁରକ୍ଷା କରିବା। ପ୍ରଥମ କଣ? ଜୀବନ ଧାରଣ ପାଇଁ ଅପରିହାର୍ଯ୍ୟ ପରିବେଶ ସୁରକ୍ଷା। ଆମେ କଣ କରିବା? ଜୀବନ ଧାରଣ ପାଇଁ ବା ଆମେ ଭବିଷ୍ୟତରେ ଆମକୁ କୌଣସି ବିପଦ ନ ହେବା ପାଇଁ କଣ କରିବା ପିଲାମାନେ? ଆମେ ଆମର ପରିବେଶକୁ ସୁରକ୍ଷା କରିବା, ଆମେ ପରିବେଶର ସନ୍ତୁଳନକୁ ରଖିବା, ରକ୍ଷା କରିବା। କଣ? ପରିବେଶ ଆଉ ମନୁଷ୍ୟ ମଧ୍ୟରେ ଯୋଉ ସନ୍ତୁଳନ ଅଛି, ସନ୍ତୁଳନକୁ କଣ କରିବା? ବଜାୟ ରଖିବା। ଖ କଣ? ପରିସଂସ୍ଥାକୁ ବିନିଯୋଗ କରି ସତ୍ତ୍ୱେ ପରିସଂସ୍ଥାର ଅନ୍ତର୍ନିହିତ କ୍ଷମତାକୁ ଅକ୍ଷୁଣ୍ଣ ରଖିବା। ପରିସଂସ୍ଥାର ଯୋଉ ଅନ୍ତର୍ନିହିତ କ୍ଷମତା ଅଛି, ସେ ଅନ୍ତର୍ନିହିତ କ୍ଷମତା କଣ ରଖିବା? ଅକ୍ଷୁଣ୍ଣ ଭାବେ ରଖିବା। ଓ ଗ କଣ ହେଲା? ଜୈବ ବିବିଧତାକୁ ସୁରକ୍ଷିତ ରଖିବା। ଆଉ ଜୈବ ବିବିଧତା କଣ କରିବା? ଜୈବ ବିବିଧତାକୁ ସୁରକ୍ଷିତ ରଖିବା, ଜୈବ ବିବିଧତାକୁ ସୁରକ୍ଷା ଦେବା। ବେଲେ ଆମେ ରିସୋର୍ସ କନଜରଭେସନ ବା ସମ୍ବଳ ସଂରକ୍ଷଣ ବୁଝିଗଲେ, ତାପରେ ଆମେ ଧାରଣୀୟ ବିକାଶ ମଧ୍ୟ ବୁଝିଗଲେ। ଓ ତିନି ହଉଛି ମୁଖ୍ୟ ସଂରକ୍ଷଣ। ହଁ, ସମ୍ବଳ ସଂରକ୍ଷଣର ମୁଖ୍ୟ ତିନୋଟି ଉପାୟ ଲେଖି ନିଅନ୍ତୁ। ସମ୍ବଳ ସଂରକ୍ଷଣର ମୁଖ୍ୟ ତିନିଟି ଉପାୟ। ସମ୍ବଳ ସଂରକ୍ଷଣର ମୁଖ୍ୟ ତିନିଟି ଉପାୟ ଲେଖି ନିଅନ୍ତୁ। କଣ କଣ? କ, ସମ୍ବଳ ବ୍ୟବହାର ଯଥୋଚିତ ହ୍ରାସ। ଆମେ ସମ୍ବଳକୁ ଯେତେ କମ ପରିମାଣରେ ବ୍ୟବହାର କରିବା ସେତେ ଭଲ, କାରଣ ସମ୍ବଳକୁ ଆମେ ଅତ୍ୟଧିକ ପରିମାଣରେ ବର୍ତ୍ତମାନ ବ୍ୟବହାର କରୁଛୁ, ଭବିଷ୍ୟତରେ ତାହା ଆମ ପାଇଁ ବିପଦ ହୋଇପାରେ। ସେଥିପାଇଁ ଆମେ ସମ୍ବଳକୁ ଯେତେ କମ ପରିମାଣରେ ବ୍ୟବହାର କରିବା ବା ରିସୋର୍ସକୁ ସେ ଯେତେ କମ ପରିମାଣରେ ବ୍ୟବହାର କରିବା ସେତେ ଆମ ପାଇଁ ଭଲ। କ କଣ? କ, ସମ୍ବଳକୁ କମ ପରିମାଣରେ ବ୍ୟବହାର କରିବା, କମ ପରିମାଣରେ ବ୍ୟବହାର କରିବା। ସମ୍ବଳକୁ କମ ପରିମାଣରେ ବ୍ୟବହାର କରିବା। ଖ କଣ? ସମ୍ବଳ ପୁନଃ ଚକ୍ରୀକରଣ କୌଶଳ ଅବଲମ୍ବନ। ଆମେ ସମ୍ବଳକୁ ପୁନର୍ବାର ପ୍ରସ୍ତୁତ କରିବା ପାଇଁ ପୁନର୍ଚକ୍ରୀକରଣ ପ୍ରକ୍ରିୟା ୟୁଜ କରିବା। କଣ କରିବା? ପୁନଃ ଚକ୍ରୀକରଣ ପ୍ରକ୍ରିୟାର ଅବଲମ୍ବନ କରିବା। କାରଣ ଆମେ ସମ୍ବଳକୁ ପୁନର୍ଚକ୍ରୀକରଣ କରିବା ପ୍ରକ୍ରିୟା ଯଦି ଜାଣିଗଲା ବେଲେ ତେବେ ଜାଣିଯିବା ବେଲେ ତେବେ କଣ ହବ? ଭବିଷ୍ୟତରେ ଆମକୁ ଆଉ କୌଣସି ବିପଦ ହେବନି, କାରଣ ଆମେ ନୂତନ ନୂତନ ସମ୍ବଳ ପ୍ରସ୍ତୁତ କରିପାରିବା। ସେଥିପାଇଁ ଆମକୁ ପୁନର୍ଚକ୍ରୀକରଣ ପ୍ରକ୍ରିୟାକୁ ଅବଲମ୍ବନ କରିବାକୁ ହେବ। ସମ୍ବଳକୁ ଯେତେ କମ ପରିମାଣରେ ବ୍ୟବହାର କରିପାରିବା ସେତେ କମ ପରିମାଣରେ ହିଁ ବ୍ୟବହାର କରିବାକୁ ହେବ। ବୁଝିହେଲା? ତାପରେ କଣ? ତୃତୀୟରେ ହଉଛି, ତୃତୀୟରେ କଣ ହଉଛି? ତୃତୀୟରେ ହଁ, ସମ୍ବଳ ପୁନଃ ବ୍ୟବହାର ମାଧ୍ୟମରେ ସମସ୍ତ ପ୍ରକାର ସମ୍ବଳ ସଂରକ୍ଷଣ। ସମ୍ବଳକୁ ପୁନର୍ବ୍ୟବହାର ଆମେ କରିପାରିଲେ ତ ଆହୁରି ଭଲ। କଣ ସମ୍ବଳକୁ ପୁନର୍ବ୍ୟବହାର କରିପାରିଲେ ଆମେ ଯେତେ ବି ପ୍ରକାର ସମ୍ବଳ ଅଛି ସବୁ ସମ୍ବଳକୁ ଯଦି ଆମେ ଥରେ ବ୍ୟବହାର କରିସାରିଲେ ଫିଙ୍କି ନ ଦେଇ ବା ତାର ଦୁର୍ବ୍ୟବହାର ନ କରି ଆମେ କଣ କରିବା? ସମ୍ବଳକୁ ଠିକ ଭାବରେ ବ୍ୟବହାର କରିବା। କଣ ଯଦି ଆମେ ଗୋଟେ ୱାଟର ବୋଟଲ ରଖିଛୁ, ୱାଟର ବୋଟଲଟି କିଣିଲା, ୱାଟର ବୋଟଲ ପାଣି ପିଇଲା, ତାପରେ ୱାଟର ବୋଟଲ ଫିଙ୍କି ନ ଦେଇ ଯଦି ଆମେ ସେ ୱାଟର ବୋଟଲକୁ ରଖିବା, ସେଥିରେ ପାଣି ଭର୍ତ୍ତି କରି ରଖିବା, ଡେଲି ପାଣି ଭର୍ତ୍ତିବା ନା ତ ଫଟା ଯଦି ଆମ ଯୋଉ ଖରାପ ୱାଟର ବୋଟଲ ଅଛି କି ଯାହା ବି ଡବା ଡୁବି ଯାହା ବି ଅଛି, ଅଳିଆ ଆବର୍ଜନା ଡବା ଯାହା ବି ସାମଗ୍ରୀ ଅଛି, ସମ୍ବଳ ଅଛି, ତାକୁ କଣ କରିବା? ଠିକ ଭାବରେ ବ୍ୟବହାର କରିବା। ଯେମିତି ଖତକୁ ଫିଙ୍କି ନ ଦେଇ କଣ କରିବା? ଆମେ ଜୈବ ସାର ହିସାବରେ ୟୁଜ୍ କରିବା। ବୁଝିହେଲା? ଓ ଆମର ଯୋଉ ଗୋବର ଅଛି, ଗୋବରକୁ ଫିଙ୍କି ନ ଦେଇ କଣ କରିବା? ଗୋବର ଗ୍ୟାସ ପ୍ଲାଣ୍ଟ ପ୍ରସ୍ତୁତ କରିବା ପାଇଁ ଚେଷ୍ଟା କରିବା। ସେଥିପାଇଁ କଣ କରିବା? ସମ୍ବଳକୁ ପୁନର୍ବ୍ୟବହାର କରିବା ପାଇଁ କଣ କରିବା? ଚେଷ୍ଟା କରିବା। ନମ୍ବର କ, ସମ୍ବଳକୁ ପୁନର୍ବ୍ୟବହାର। କଣ? ପୁନଃ ବ୍ୟବହାର କରିବା ପାଇଁ କଣ କରିବା? ସମ୍ବଳକୁ ଚେଷ୍ଟା କରିବା। ବୁଝିହେଲା? ଲାଷ୍ଟ ଆମ ସମ୍ବଳ ସଂରକ୍ଷଣ କ୍ଲିୟର, ଧାରଣୀୟ ବିକାଶ କ୍ଲିୟର, ତାପରେ କଣ ସମ୍ବଳ କିପରି ଆମେ ସଯତ୍ନ କରିବା, ତିନି ପ୍ରକାର ପ୍ରକ୍ରିୟା କ୍ଲିୟର। ଯଦି ଆପଣମାନଙ୍କୁ ଏ ଭିଡିଓରେ କିଛି ବି ଡାଉଟ୍ ହଉଛି, ଆପଣମାନେ ଡାଇରେକ୍ଟ କମେଣ୍ଟ ବକ୍ସକୁ ଯାଆନ୍ତୁ ଓ କମେଣ୍ଟ କରନ୍ତୁ, ସାର୍ ଆମକୁ ଏହି କ୍ୱେଶ୍ଚନ ଡାଉଟ୍ ଅଛି, ଆମେ କଣ କରିବା? ଆପଣମାନଙ୍କ କ୍ୱେଶ୍ଚନର ଡାଉଟକୁ ଆମେ କ୍ଲିୟର କରିବା ପାଇଁ ଚେଷ୍ଟା କରିବୁ। ସେଥିପାଇଁ ଆପଣମାନେ ଆମ ଭିଡିଓକୁ ନୂଆ ନୂଆ ଆସିଛନ୍ତି ଆମ ଚ୍ୟାନେଲକୁ ନୂଆ ନୂଆ ଆସିଛନ୍ତି, ଆମ ଭିଡ଼ିଓ ନୂଆ ନୂଆ ଦେଖୁଛନ୍ତି ବୋଲେ ଆମ ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ କମେଣ୍ଟ କରନ୍ତୁ। ବୁଝିହେଲା? କମେଣ୍ଟ କରନ୍ତୁ ଓ ଯଦି ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓକୁ ଜ୍ୟାଦାରୁ ଜ୍ୟାଦା, ଅଧିକରୁ ଅଧିକ କ'ଣ କରନ୍ତୁ? ସେୟାର କରନ୍ତୁ। ନମସ୍କାର, ଜୟ ହିନ୍ଦ।